ସ୍କୁଲ ମୋର ଆଜି ରାଜସ୍ୱ କମିଶନର ଭାବରେ ବ୍ରହ୍ମପୁରରେ ଜଏନ୍ କରିବାର ପ୍ରଥମ ଦିବସ। ଜଏନ୍ କଲା ପରେ ଏଇ ସ୍କୁଲକୁ ପ୍ରଥମେ ପ୍ରୋଗ୍ରାମ ମୋର ହେଇଥିଲା, ପ୍ରୋଗ୍ରାମ ଆସିଥିଲି ଏଇଥିପାଇଁ, 1978 ମସିହାରେ ମୁଁ ସ୍କୁଲରେ ପଢ଼ିଲା ବେଳେ ଏଇ ସ୍କୁଲରେ ହିଁ ପ୍ରଥମେ ପଢ଼ୁଥିଲି। ତେଣୁ ଗୋଟେ ସ୍ମୃତି ଏଠି ଅନେକ ଜଡ଼ିତ ଏବଂ ମୁଁ ଦେଖିବାକୁ ଚାହିଁଲି ସେ ସ୍କୁଲ ଯେଉଁ ଅବସ୍ଥାରେ ଥିଲା, କିଭଳି ଭାବରେ ତା ରୂପାନ୍ତରଣ ହେଇଛି, କିଭଳି ପିଲାମାନେ ଏଠି ପାଠ ପଢ଼ୁଛନ୍ତି, କ'ଣ ଉନ୍ନତି ହେଇଛି, ସେସବୁ ଦେଖିବା ପାଇଁ ଚାହୁଁଥିଲି। ଏତେ ବର୍ଷ ଭିତରେ ମୁଁ ଏଠି କେବେ ଆସିବାର ସୁଯୋଗ ପାଉନଥିଲି। ଯେହେତୁ ମୋତେ ପୁଣି ସରକାରଙ୍କ ଇଚ୍ଛାରୁ ଏଠି ମୋର ପୋଷ୍ଟିଂ ହେଇଛି, ଯେଉଁ ସହରରେ ପାଠ ପଢ଼ୁଥିବ ସେଇ ସହରରେ ଚାକିରି ଆସି କରିବାର ଗୋଟେ ଅଲଗା ପ୍ରକାରର ଆନନ୍ଦ ଥାଏ। ତେଣୁ ସେ ପିଲାମାନଙ୍କୁ ମୁଁ ଦେଖିବା ପାଇଁ ଆସିଥିଲି ଏବଂ ପିଲାମାନଙ୍କୁ ଗୋଟେ ଉତ୍ସାହ ତାଙ୍କ ଭିତରେ ସୃଷ୍ଟି କରିବା ପାଇଁ, ତାଙ୍କୁ ପ୍ରବର୍ତ୍ତିତ କରିବା ପାଇଁ ଏଇଟା ଗୋଟେ ଆମର ପ୍ରୟାସ ଥିଲା। ମୁଁ ଆସିଥିଲି, ପିଲାମାନଙ୍କ ସାଙ୍ଗେ ଆଲୋଚନା କଲି, ପଢ଼ା କେମିତି ହେଉଛି, ଟିଚରମାନଙ୍କ ସହିତ ଆଲୋଚନା କଲି। ବହୁତ ଭଲ ଅବସ୍ଥାରେ ସ୍କୁଲ ଚାଲୁଛି ବୋଲି ଯାହା ଖବର ପାଇଲି। ଆଶା କରୁଛି ସ୍କୁଲର ପିଲାମାନେ ଆହୁରି ଏମିତି ଅର୍ଜନ କରନ୍ତୁ। ନାଇଁ, ନିଶ୍ଚିତ ଭାବେ ସେଥିପାଇଁ ତ ମୁଁ ମୋର ଖୁସି ମୋତେ କେହି କହିବା ଆଗରୁ ମୁଁ ଆସିକି ନିଜର ପ୍ରକଟ କରିସାରିଛି। କାରଣ ଏ ସ୍କୁଲରେ ଆମେ ଦିନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବସୁଥିଲୁ ପିଲାଙ୍କ ମେଳରେ, ଆଜି ସେଇ ପିଲାମାନେ କେମିତି ପଢ଼ୁଛନ୍ତି, କେମିତି ବସୁଛନ୍ତି, କେମିତି କ'ଣ କରୁଛନ୍ତି, ଟିଚର ମାନେ, ମୁଁ ପୁରୁଣା ଟିଚର ଯେଉଁମାନେ ସବୁ ଆମ ସମୟରେ ଥିଲେ, ମୁଁ ତାଙ୍କ କଥା ସବୁ ପଚାରିକି ମଧ୍ୟ ବୁଝୁଥିଲି। ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଦେଖା କରିବି। ଟ୍ରାନ୍ସଫର୍ମେସନ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ହେଇଛି। ଆମ ସମୟରେ ଯାହା କ୍ଲାସରୁମ୍ ଥିଲା, ଯାହା ଥିଲା, ବର୍ତ୍ତମାନ ସ୍ମାର୍ଟ କ୍ଲାସରୁମ୍ ହେଇକିରି ଅନେକ ପରିବର୍ତ୍ତନ ଆସିଛି। ଟିଚର ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟାରେ ଅଛନ୍ତି। ସରକାରଙ୍କର ଯେଉଁ ରୂପାନ୍ତରଣର ପ୍ରକ୍ରିୟା ଚାଲିଛି, ସେଥିରେ ପ୍ରତ୍ୟେକ ଜିଲ୍ଲା, ସେ ପଛୁଆ ହଉ ବା ଆଗୁଆ ହଉ, ସମସ୍ତେ ସମାନ ସ୍ତରକୁ ତାଙ୍କୁ ଆଣିବାକୁ ପଡ଼ିବ। ତ ସେଥିପାଇଁ ଆମେ ପ୍ରୟାସ ରଖିବୁ। ଆଜି ମଧ୍ୟ ମୁଁ ଯୋଗ ଦେଲା ପରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପୁଣି ଫେରିଯାଉଛି। ଖୁବ୍ ଶୀଘ୍ର ଆସିବି ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି କ'ଣ କ'ଣ ଆଗକୁ କରାଯାଇପାରିବ ସେ ବିଷୟରେ ଆମେ ଚିନ୍ତା କରିବୁ।
ମହୋଦୟ, ଯେତେବେଳେ ଆମ ବିଦ୍ୟାଳୟକୁ ଆସିବା ପାଇଁ ଖବର ମୁଁ ପାଇଲି, ମୋ ଛାତି ଏତେ ଜୋରରେ ଫୁଲି ଉଠିଲା, ମୋର ଆନନ୍ଦର ଲହରୀ ରହିପାରିଲାନି, ମୁଁ ନିଜକୁ ବ୍ୟକ୍ତ କରିପାରିଲିନି। ମୋ ଷ୍ଟାଫ୍କୁ କହିଲି ଯେ ଆମ ବିଦ୍ୟାଳୟର ଜଣେ ପୂର୍ବତନ ଛାତ୍ର RDC ର୍ୟାଙ୍କରେ ଅଛନ୍ତି, ଆମେ ଏପର୍ଯ୍ୟନ୍ତ ତାଙ୍କ ପ୍ରତିଭା ଜାଣିପାରିନଥିଲୁ ଏବଂ ସେଥିପାଇଁ ଏଇଭଳିଆ କେତେଜଣ ଛାତ୍ରଙ୍କ ଯୋଗୁଁ ଆଜି ଏ ବିଦ୍ୟାଳୟ ଗୌରବାନ୍ୱିତ ହେଇକି ଅଛି। ଏବଂ ନିଶ୍ଚିତ ଭାବେ ଆମେ ସୃଷ୍ଟି ଯେଉଁ ପିଲା ଯେଉଁ ଆଗରୁ ଥିଲେ, ଆମେ ଏବେ ବି ଚିନ୍ତା କରୁଛୁ ଏମିତି ଆହୁରି କେତେ RDC ବାହାରିବେ, ସେ ବ୍ୟବସ୍ଥାରେ ଅଛୁ। ଗତକାଲି ଆମ ବିଦ୍ୟାଳୟର ଓମ୍ ସାହୁ ବୋଲି ଜଣେ ପିଲା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଗ୍ରହଣ କରିଛନ୍ତି। କାଲି ବି ସେ ସମ୍ମାନିତ ହୋଇଛନ୍ତି। ଗତ ବର୍ଷ ଥିଲା, ତା ପୂର୍ବ ବର୍ଷ ବି ହେଇଥିଲା। ଏମିତି ପ୍ରତିବର୍ଷ ବିଦ୍ୟାଳୟକୁ ବାହାରୁଛନ୍ତି ଯେ ବିଦ୍ୟାଳୟକୁ ଆମେ ଛୋଟ ସ୍ତରରେ ବୋଲି ଭାବିବା ଆଦୌ ସମୀଚୀନ ନୁହେଁ। ନିଶ୍ଚିତ ଭାବେ ଏହାର ଗୌରବ ପୂର୍ବ ଗାରିମା ଥିଲା ଏବଂ ଆଗକୁ ମଧ୍ୟ ଏମିତି ବଢ଼ିବ, ଏଇଟା ଆମେ ସମସ୍ତେ ଆଶା ରଖିବା ନିହାତି ଆବଶ୍ୟକ। କାହିଁକିନା ସହରର ଏଇଟା ମଧ୍ୟବର୍ତ୍ତୀ ଅଞ୍ଚଳର ଗୋଟେ ଭଲ ସୁନାମଧନ୍ୟ ବିଦ୍ୟାଳୟ।
ଆଜି ସାର୍ଙ୍କ ତରଫରୁ ଯେତେବେଳେ ଜାଣିବାକୁ ପାଇଲୁ ଯେ RDC ସ୍କୁଲର ଛାତ୍ର, ମୋର ମନ ଏତେ ଆନନ୍ଦରେ ଗଦଗଦ ହେଇଗଲା ଏବଂ ସମସ୍ତେ ଏଇଥିରେ ଅଭିଭୂତ ହେଇଗଲୁ। ଏଇଭଳି ସାର୍ଙ୍କର ପ୍ରେରଣା ମାର୍ଗଦର୍ଶନରେ ପିଲାମାନେ କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଆଉ ସାର୍ଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।